ଇନୁ ବିଜେଡ଼ି ସବୁବେଲେ ଅବହେଳା କରି ଚାଲିଛେ, ଆମର ଅଞ୍ଚଳକେ, ପଶ୍ଚିମାଞ୍ଚଳକେ ସବୁବେଲେ ଅନଦେଖା କରିଛେ। ଯେନ୍ଥିର ଲାଗି ଇଥର ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଲାଗି ଆମର କୋଶଲ କ୍ୟାଣ୍ଡିଡେଟ୍ ହିସାବରେ ମୁଇଁ ଇନୁ ଷ୍ଟାଣ୍ଡ କରବାର୍ ଲାଗି ଯାଉଛେଁ। ଜୁହାର, ଜୟ କୋଶଲ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ଫାଉଣ୍ଡର ଆଉ ACC labour ୟୁନିୟନର ପ୍ରେସିଡେଣ୍ଟ। 2024ରେ ଷ୍ଟାଣ୍ଡ ଇଣ୍ଡିପେଣ୍ଡେଣ୍ଟ ହିସାବରେ ମୁଇଁ ଷ୍ଟାଣ୍ଡ କରବାର୍ ଲାଗି ଯାଉଛେଁ। ଆଉ ଇନୁ ଯେନ୍ ବିକାଶ ଯେନ୍ କହୁଛନ୍ ଆପଣ, ବିକାଶର ଯେନ୍ କଥା କହୁଛନ୍, ବିଗତ 25 ବରଷ ହେଲାନ ବିଜେଡ଼ି ଶାସନ ଇନୁ କରି ଆସିଛେ। ଯଦି ବିକାଶ ହେଇଥିତା ବେଲେ ଆମର ଇନୁର ଲୋକାଲ ପିଲାମାନେ, ଆମର ଏଇ ଅଞ୍ଚଳର ପିଲାମାନେ ଦାଦନ ଖଟି ନେଇ ଯାଉଥିତେ। ତାର୍ ବାହାରେ ଇ ଜାଗାରେ ଯେନ୍ ଚାଷୀ ମୃତ୍ୟୁ ହଉଛେ, ଦୁଇ ଖେଡ଼ ହେସି ବର୍ଷକ ଦୁଇ ଖେଡ଼, ଦୁଇ ଖେଡ଼ରେ ଆମର ସବୁ ଚାଷୀ ଭାଇମାନେ ବହୁତଟେ ସୁଇସାଇଡ଼୍ କରୁଛନ୍, ଯେନ୍ଟାକି ଋଣ ଭାର ନେଇକରି, ଲୋକଙ୍କର ନୁ ଋଣ ନେଇକରି ଚାଷ କରୁଛନ୍। ସେ ଜାଗାରେ ଚାଷୀମାନଙ୍କୁ ବି ଅବହେଳା କରି ଚାଲିଛେ ସରକାର। ତ ଆପଣ ଭଲସେ ଜାଣିଛନ୍ ଯେ ବିକାଶ କାଣା। ଇନୁ ଆପଣ ହସ୍ପିଟାଲ ଅଛେ, ହସ୍ପିଟାଲରେ ଆପଣ ଯାଇକରି ଦେଖୁନ୍, ହସ୍ପିଟାଲରେ ଖାଲି ବିଲ୍ଡିଂ ବନେଇଦେଲେ ନା ହୁଏ, ସେ ଜାଗାରେ ଷ୍ଟାଫ୍ ନାଇଁନ, ଷ୍ଟାଫ୍ର ଅଭାବ ଅଛେ, ଯେନ୍ଥିର ଲାଗିକି ଆମର ଇନୁ ପେସେଣ୍ଟ ମାନେ ପୁରା ଇଏ ହଉଛନ୍, ହଇରାଣ ହଉଛନ୍ ଇ ଜାଗାରେ। ଆରୁ ସ୍କୁଲ କଲେଜର ଯଦି କଥା କହିବେ ଆପଣ, ଆଉ ଇହାଦେ ଜାଣିଛନ୍ 5T ନାଁରେ ଯେନ୍ ପ୍ରୋଗ୍ରାମ ମାନେ କରି ଚାଲିଛନ୍, ଷ୍ଟେଜ୍ ମାନଙ୍କୁ ଦେଖୁନ୍ ଆପଣ, ସେଠାନେ ଛୁଆମାନଙ୍କୁ ନେଇକରି ନଚା ଡେଗା କରୁଛନ୍। ପରୀକ୍ଷା ପାଖେ ଆସିଲାନ, ଲେକିନ୍ ଇହାଦେ ତାକୁ କଲଚରାଲ ଇଭେଣ୍ଟ କରଉଛନ୍। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଶିକ୍ଷାର ବ୍ୟବସ୍ଥା କରବାର୍ କଥା, ଲେକିନ୍ ସେମାନେ ଇନୁ ନଚା ଡେଗା, ରିଲ୍ ବନାବାର ଇ ସବୁ ଜିନିଷର ବ୍ୟବସ୍ଥା କରି ଚାଲିଛେ 5T ସରକାର। ଇନୁ ବିଜେଡ଼ି ସବୁବେଲେ ଅବହେଳା କରି ଚାଲିଛେ, ଆମର ଅଞ୍ଚଳକେ, ପଶ୍ଚିମାଞ୍ଚଳକେ ସବୁବେଲେ ଅନଦେଖା କରିଛେ, ଯେନ୍ଥିର ଲାଗି ଇଥର ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଲାଗି ଆମର କୋଶଲ କ୍ୟାଣ୍ଡିଡେଟ୍ ହିସାବରେ ମୁଇଁ ଇନୁ ଷ୍ଟାଣ୍ଡ କରବାର୍ ଲାଗି ଯାଉଛେଁ। ଆଉ ମୁଇଁ ମୋର୍ ପୁରା ଆଶା ଅଛେ ଆମର କୋଶଲବାସୀ ଉପରେ ଯେ କୋଶଲ ମୁଭମେଣ୍ଟକେ ନେଇକରି ଯେନ୍ ବି ଆମର ଗ୍ରୁପ୍ ମାନେ ଅଛନ୍, ଆମର ଇହାଦେ ତ ମିଟିଂ ନୁହେଁ ହେବାର୍ ତାଲ୍, ବହୁତ ଜଲ୍ଦି ଆମର କୋଶଲ ମୁଭମେଣ୍ଟରେ ଯେତେ ବି ଆମର ଗ୍ରୁପ୍ ଅଛେ, ସମସ୍ତଙ୍କୁ ନେଇକରି ଆମର ଗୋଟେ ମିଟିଂ ହେବା। ମୁଇଁ ନିଜେ ଡିକ୍ଲେୟାର କରବାର୍ ଲାଗି ଯାଉଛେଁ ଯେ ବରଗଡ଼ରେ ମୁଇଁ ଇଣ୍ଡିପେଣ୍ଡେଣ୍ଟ ହିସାବେ ଗୋଟେ କୋଶଲ ସିପାହୀ ହିସାବରେ ମୁଇଁ ଇନୁ ଷ୍ଟାଣ୍ଡ କର୍ମି। ଆଉ ମୋତେ ସମସ୍ତେ ସମର୍ଥନ ଦେବେ ବୋଲିକରି ମୋର ବହୁତ ଆଶା ଅଛେ। ଆର୍ ଆପଣ ବି ଜାଣିପାରୁଥିବେ ଯେ ଯେହେତୁ ଆପଣ ମିଡ଼ିଆ ଭାଇମାନେ ଆପଣ ଯାଉଛନ୍ ରୁରାଲରେ, ଆମର କେତେ ଇଏ ଅଛେ, ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟାକି ସରକାର ସବୁବେଲେ ଅନଦେଖା କରି ଚାଲିଛେ ଆମକୁ। ଇହାଦେ ଚିନି ମିଲ୍ ହଉ କି ସ୍ପିନିଂ ମିଲ୍ ହଉ, ଇନୁ ଯେନ୍ଟା ଶିଳ୍ପାନୁଷ୍ଠାନ ମାନେ ଥିଲା, ଗୋଟେ ଦିନ ଥିଲା ବରଗଡ଼ 2070-80 ସାଲ ହିସାବରେ ସେ ଟାଇମ୍ରେ ଗୋଟେ ବରଗଡ଼ଟେ ହବ୍ ଥିଲା, ଶିଳ୍ପାନୁଷ୍ଠାନର ହବ୍ ଥିଲା। ଆଜିର ଡେଟ୍ରେ ଗୋଟେ ବି ଖାଲି ଗୋଟେ କ୍ଷେତ୍ର, ଗୋଟେ ACC ଫ୍ୟାକ୍ଟ୍ରିକେ ଛାଡ଼ିଦେଲେ ଆର୍ କେନ୍ସିଟା ବି ଶିଳ୍ପାନୁଷ୍ଠାନ ଇନୁ ନାଇନ, ସବୁ ବନ୍ଦ କରି ଦିଆଗଲାନ। ଆର୍ ଯେନ୍ଟା ବନ୍ଦ କରବାର ହାତେ ଇମାନଙ୍କର ହିଁ ହାତ ଅଛେ। 25 ବରଷ ବିଜେଡ଼ି ଶାସନ କାଳରେ ଆମର ଇ ଅଞ୍ଚଳକେ ସବୁବେଲେ ଅବହେଳା କରି ଚାଲିଛେ, ଯେନ୍ଥିର ଲାଗି ଆଜିକା ଆମର ଇ ଅଞ୍ଚଳର ପିଲାମାନେ ଯେତେ ବି ପଢ଼ା ଲିଖା ହଉନ୍, ଦାଦନ ଖଟି ଯାଉଛନ୍। ଆର୍ ଇହାଦେ ଯେହେତୁ ଗୋଟେ ତାମିଲ ବାବୁ ଆସିଛନ୍, ଭିକେ ପାଣ୍ଡିଆନ, ସେ ପୁରା ଟୋଟାଲି ବିଜେଡ଼ିକେ କ୍ୟାପଚର କରିକି ରଖିଲେନ। ସେ ଚାହୁଁଛନ୍ ଯେ ଏଇଟାକେ ତାମିଲ ହିସାବରେ ତାଙ୍କର ଓଡ଼ିଶାକେ ଏନ୍ତା ଶାସନ କରି ଚାଲମୁ ବୋଲିକରି। ଆଉ ସବୁ କ୍ଷେତ୍ରରେ ଆପଣ ଦେଖୁନ୍ କେନ୍ତା ଅବହେଳା କରି ଚାଲିଲେନ। ଆରୁ ଆଗାମୀ ଦିନରେ କୋଶଲର ଲାଗି ଯେନ୍ ଆମେ ମୁଭମେଣ୍ଟ ଚଲେଇଛୁଁ, ଆମେ ତ କୋଶଲବାସୀ ହଉଁ, ଆମର ଏ ଅଞ୍ଚଳରେ ଆମକୁ ସପୋର୍ଟ ମିଲବା ଆରୁ ଡେଫିନେଟଲି ଆମେ ଏଇ ସରକାରକେ ଆମେ ଜବାବ ଦେମୁ, ଭୋଟ ଜରିଆରେ ଆମେ ଜବାବ ଦେମୁ ବୋଲିକରି ମୋର ଆଶା ଆରୁ ପୁରା ଇ ଅଞ୍ଚଳବାସୀ ମୋର ସାଙ୍ଗେ ଠିଆ ହେବେ ବୋଲି ମୋର ବହୁତ ଆଶା ଅଛି। ଆର୍ ସେମାନେ ମୋର ସାଙ୍ଗେ ଇହାଦେ ଠିଆ ହେବି ହେଇଛନ୍ ଇହାଦେ।
ଆପଣ ଗାଁ ଗାଁ ବୁଲୁଛନ୍, ଲୋକଙ୍କର ମତାମତ କାଣା ରହୁଛି, ଲୋକ କାଣା ଚାହୁଁଛନ୍?
ଲୋକ ଆଜ୍ଞା ସବୁବେଲେ ଇହାଦେ ମୁଇଁ ଯାହା ଯେତେ ବି କ୍ଷେତ୍ର ବୁଲି ସାରିଲିନ, ମୁଇଁ ଯେତେ ବି ଆମର ଏରିଆରେ ବୁଲିଛେଁ, ନା କି ମୁଇଁ ଖାଲି ବରଗଡ଼ ନିର୍ବାଚନ ମଣ୍ଡଳୀରେ ବୁଲୁଛେଁ, ତାର ବାହାରେ ବି ମୁଇଁ ବୁଲୁଛେଁ। ଯେହେତୁ ମୁଇଁ ଗୋଟେ କୋଶଲାଞ୍ଚଳର ପିଲା ଆଉ ମୁଇଁ କୋଶଲ ମୁଭମେଣ୍ଟକେ ନେଇକରି ସବୁ କ୍ଷେତ୍ରରେ ମୁଇଁ ସବୁଆଡ଼େ ବୁଲୁଛେଁ। ସେ ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, ସବୁଆଡ଼େ ମୁଇଁ ବୁଲା କିନ୍ଦ୍ରା କରୁଛେଁ। ଜହ କରିକରି ମୁଇଁ ଇହାଦେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ମୁଇଁ ଷ୍ଟାଣ୍ଡ କରବାର୍କେ ଯାଉଛେଁ। ସେଥିର୍ଲାଗି ବୋଲିକରି ମୁଇଁ ବରଗଡ଼ ବ୍ଲକରେ ମୋର ବୁଲା କେନ୍ଦ୍ରା ଟିକେ ବେଶୀ ଚାଲିଛେ ଆର୍ ଲୋକଙ୍କର ସାଙ୍ଗେ ମୁଇଁ ଯୋଡ଼ି ହେଇକରି ରହିଛେଁ। ଯେହେତୁ ମୁଇଁ ଇ ଆମର ଅଞ୍ଚଳର କେନ୍ତା କରି ବିକାଶ ହେବା ସେ ସପକ୍ଷରେ ମୁଇଁ କଥାବାର୍ତ୍ତା ଲାଗୁଛେଁ ଲୋକଙ୍କର ସାଙ୍ଗେ। ତ ଲୋକମାନଙ୍କୁ ଯେନ୍ ଅନଦେଖା କରି ଚାଲିଛେ ସରକାର, ଯେନ୍ ସ୍କିମ୍ ମାନେ ବନଉଛେ, କେନ୍ସି ବି ସ୍କିମ୍ ବନେଇ ସାରିଲା ପରେ ଆଜିର ଦେଖୁନ୍ ଗୋଟେ ସ୍କିମ୍ଟେ ବନେଇଦେଲା, ଯେନ୍ଟାକି ପିଠା ଯୋଜନା ବୋଲିକରି, ସେ ପିଠା ଯୋଜନା ଆଜିର ଡେଟ୍ରେ କାହିଁ ଗଲା? ସେ ବିଜୁ ଯୁବ ବାହିନୀ ଆଜିର ଡେଟ୍ରେ କାହିଁ ଗଲା? ସେ ଯେନ୍ ଆମର ବରଗଡ଼ରେ ବସ୍ ଯେନ୍ ଚଲାଉଥିଲା, ଇଲାହାବାଦକେ ଯେନ୍ ଚଲାଉଥିଲା ଭଲଭୋ ବସ୍, ଯୁଯୁଡ଼େ ସରକାରୀ ବସ୍ ଯେନ୍ଟା ଚଲାବାର୍ ଲାଗି ଆଣିଥିଲା, ଆଜିର ଡେଟ୍ରେ ସେଟା ସଢ଼ୁଛେ, କୋଟି କୋଟି ଟଙ୍କା ଆଜ୍ଞା ବ୍ୟୟ କରୁଛେ, ଆର୍ ସେ ଜାଗାରେ ସେଟା ବର୍ବାଦ ହେଇ ଚାଲିଛେ।
କୋଲ୍ଡ ଷ୍ଟୋରେଜ ନାଇଁନ, କୋଲ୍ଡ ଷ୍ଟୋରେଜ। ଚାଷୀମାନଙ୍କ ଲାଗି କୋଲ୍ଡ ଷ୍ଟୋରେଜ ନାଇଁନ।
ଲକ୍ଷ୍ମୀ ବସ୍ର ଯୋଜନା ଯେନ୍ ଚଲେଇଛେ ଆଜ୍ଞା, ଲକ୍ଷ୍ମୀ ବସ୍ କେତେ ଦିନ ତକ୍ ଚାଲବା ଆମେ ବି ଦେଖୁଛୁଁ। ଏଇଟା ଗୋଟେ ଖାଲି ଫମ୍ଫା ଏ, ଯେନ୍ଟାକି ଡିକ୍ଲେୟାର କରୁଛେ ସରକାର, ଏଇଟା ଲୋକକୁ ଖାଲି ଭୁଆଁ ବୁଲଉଛେ, ଏଇଟା କିଛି ତାର ମାନେ ଇମ୍ପ୍ଲିମେଣ୍ଟ ନାଇଁ ହେବାର୍ କେନ୍ସି ଜିନିଷର। କୋଲ୍ଡ ଷ୍ଟୋରେଜଟେ ନାଇନ ଇନୁ ଚାଷୀମାନଙ୍କର ଲାଗି। ଆପଣ ଦେଖୁନ୍, କୋଲ୍ଡ ଷ୍ଟୋରେଜ ଗୋଟେ ରହିବାର କଥା। ବରଗଡ଼ ଯେହେତୁ ଗୋଟେ ଚାଷୀ ବହୁଳ କ୍ଷେତ୍ର ହେ, ଇନୁ କୋଲ୍ଡ ଷ୍ଟୋରେଜଟେ ନାଇନ, ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ କୋଲ୍ଡ ଷ୍ଟୋରେଜଟେ ନାଇନ। ତ ଚାଷୀମାନେ ଧାନ ରେଟ୍ ଯେନ୍ ହିସାବରେ ପାଇବାର କଥା, ଆପଣ ଯାଉନ୍ ଆନ୍ଧ୍ରାକେ ଯାଉନ୍, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କେ ଯାଉନ୍, ତାଙ୍କର ଧାନ କୁଇଣ୍ଟାଲ ରେଟ୍ କେତେ ଅଛେ ଆର୍ ଆମର ଇନୁ କେତେ ଅଛେ, ଆପଣ ସେ ଜିନିଷକେ ଦେଖୁନ୍।
ଧାନ ରେଟ୍। ଛତିଶଗଡ଼।
ଯେହେତୁ ଓଡ଼ିଶାକେ ବରଗଡ଼ର ଭାତ ହାଣ୍ଡି କୁହାଯାଏ, ଏଇ ବରଗଡ଼କେ ଭାତ ହାଣ୍ଡି କୁହାଯାଏ ଓଡ଼ିଶାର, ଆର୍ ଇନୁ ଚାଷୀମାନଙ୍କୁ ଅନଦେଖା କରୁଛେ। ଚାଷୀମାନଙ୍କର ଧାନ କୁଇଣ୍ଟାଲ ପ୍ରତି ତାପନା ଡିସାଇଡ୍ କରୁଛେ କେତେ ହେବାର କଥା। ଆମେ ଚାହୁଁଛୁ ଇନୁ 3500 ଟଙ୍କା ହେବାର କଥା ଚାଷୀମାନେ, ଲେକିନ୍ ସେମାନେ କେତେ ଦଉଛନ୍? ସେ ଜାଗାରେ ଚାଷୀମାନଙ୍କୁ ବି ସବୁବେଳେ ଅବହେଳା କରି ଚାଲିଛେ, ସବୁ କ୍ଷେତ୍ରରେ ଅବହେଳା କରୁଛେ। ଶିଳ୍ପ ହଉ, ସ୍ୱାସ୍ଥ୍ୟ ହଉ କି ଆମର ଏଜୁକେସନ୍ ହଉ, ସବୁ କ୍ଷେତ୍ରରେ ଆମକୁ ଅବହେଳା କରି ଚାଲିଛେ ଏଇ ସରକାର। ବିଜେଡ଼ି ସରକାର 25 ବର୍ଷ ଶାସନ କାଳରେ ଆମକୁ ସବୁବେଳେ ଅବହେଳା କରି ଚାଲିଛେ। ଇନୁର ରେଭିନ୍ୟୁ ଆମର ସିଆଡ଼େ ଲଗାଯାଉଛେ ଆର୍ ଇ ଅଞ୍ଚଳକେ ଆମକୁ ସବୁବେଳେ ଅନଦେଖା କରି ଚାଲିଛେ। ତ ଏଥିର୍ ଲାଗି ବୋଲିକରି ଆମର ଅଞ୍ଚଳବାସୀ ଭୋଟ ଜରିଆରେ ଯେଉଁ 2024ରେ ଅଞ୍ଚଳବାସୀ ଏଥର ସିଓର ପରିବର୍ତ୍ତନ ଆନବେ, ବିଜେଡ଼ିକେ ଇ ଜାଗାରେ ପୁରା ମୁହଁତୋଡ଼ ଜବାବ ଦେବେ।